ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ପୁରୁଣା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଆଶା କରୁଛି ଏଇଭଳି ଭଲ ପାଇବା ଆଗ ଭିଡ଼ିଓରେ ବି ରହିବ। ତ ଦୁର୍ଗା ପୂଜାକୁ ଆଉ ମାତ୍ର କିଛି ଦିନ ରହିଲା। ଆଉ କିଛି ଦିନ ମଧ୍ୟରେ ଧରାପୃଷ୍ଠରେ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। କଟକ ଯେମିତି ଦୁର୍ଗା ପୂଜା ପାଇଁ ଫେମସ୍, ତ ଭୁବନେଶ୍ୱର ବି କିଛି ପଛରେ ନାହିଁ। ବିଗତ କିଛି ବର୍ଷ ହେଲା ଭୁବନେଶ୍ୱର ତାର ଆକର୍ଷଣୀୟ ତୋରଣ ସାଙ୍ଗକୁ କଟକକୁ ବି ପଛରେ ଛାଡ଼ି ଦେଇ ଆସିଛି କହିଲେ କିଛି ଭୁଲ ହେବନି। ତ ଏଇ ବର୍ଷ ଭୁବନେଶ୍ୱରରେ କେମିତି କ'ଣ ପୂଜା ପର୍ବ ଚାଲିଛି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ତୋରଣର, ଚାଲନ୍ତୁ ବୁଲିକି ଦେଖିବା। ମୂର୍ତ୍ତି ତ ନୋ ଡାଉଟ୍ ଭଲ ହୁଏ ଦୁଇଟା ଯାକ ଜାଗାରେ, କିନ୍ତୁ କଟକରେ କ'ଣ ନା ଆପଣଙ୍କର ରୂପା ଆଉ ସୁନା ଏଇ ଜିନିଷଟା ଟିକେ ଅଧିକ ଥାଏ। ମୂର୍ତ୍ତିକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ଭୁବନେଶ୍ୱରରେ ସେ ତୋରଣକୁ ପ୍ରାଧାନ୍ୟ ଦିଅନ୍ତି। ଏଇଟା ହେଉଛି ବେସିକ୍ ଡିଫରେନ୍ସ। ତ ଏବେ ଚାଲନ୍ତୁ ଭୁବନେଶ୍ୱରକୁ ଯିବା ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ବୁଲିକି ଦେଖିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ଝାରପଡ଼ାରେ। ଝାରପଡ଼ାରେ ଏଇ ବର୍ଷ ଚତୁର୍ଦ୍ଦଶ ବର୍ଷରେ ପଦାର୍ପଣ କରିବାକୁ ଯାଉଛି ପୂଜା କମିଟି। ସେଥିପାଇଁ ଗୋଟେ ବଢ଼ିଆ ତୋରଣର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ରହିଛି ଇମ୍ପେରିଆଲ ପ୍ୟାଲେସ୍, ଯେଉଁଟାକି ବହୁତ ବଡ଼ ପ୍ୟାଲେସ୍ ରହିଛି। ଆଉ ଏଇଟା ନିର୍ମାଣ କରାଯାଉଛି। କାମ ଅଲରେଡ଼ି 80-90% ସରିଗଲାଣି, ଆଉ ଅଳ୍ପ ଟାଇମ୍ ରହିଲା ପୂଜାକୁ ସ୍ୱାଗତ କରିବା ପାଇଁ। এই ତୋରଣର ଖାସିୟତ ହେଉଛି ୟା ଭିତରେ ଏୟାର କଣ୍ଡିସନିଂ ସୁବିଧା ଆପଣମାନେ ପାଇପାରିବେ। ତା ଭିତରେ କାର୍ଯ୍ୟକର୍ତ୍ତାମାନେ ସେଇ ମାନେ ଭିଡ଼କୁ ଦୃଷ୍ଟିରେ ରଖି ଯେମିତି ଦର୍ଶକମାନେ, ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ, ସେଥିପାଇଁ ପୁରା ଏସିର ବ୍ୟବସ୍ଥା କରାଯାଇଛି। ସେପଟେ ମେଲୋଡ଼ିର ବ୍ୟବସ୍ଥା ବି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମେଲୋଡ଼ି ବି ଏଇପଟେ ସବୁ ହେବ। ଆଉ ଲାଇଟ୍ ଗେଟ୍ର ବ୍ୟବସ୍ଥା ବି ରହିଛି ବହୁତ ଗୁଡ଼ା। ତା ସହ ଖେଚୁଡ଼ି ଭୋଗର ବି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଭକ୍ତମାନେ ପାଇପାରିବେ। ଆଉ ସବୁ ବର୍ଷ ଭଳି ଝାରପଡ଼ା ଏ ବର୍ଷ ମଧ୍ୟ ଗୋଟେ ବଢ଼ିଆ ତୋରଣ ନେଇକି ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ଆଉ ଏନ୍ଜୟ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ସୁଉଚ୍ଚ ତୋରଣ। ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଉତ୍ତରପ୍ରଦେଶର ହରିଦ୍ୱାର ପ୍ୟାଲେସ୍ ଗୋଟେ ରହିଛି, ଯାହା ମଧ୍ୟରେ ଏଇ ବର୍ଷ ମା ପୂଜା ପାଇବେ। ଆଉ ଏଇ ମଣ୍ଡପର ଚଉଡ଼ା 120 ଫୁଟ ହେଇଥିଲା ବେଳେ ହାଇଟ୍ 85 ଫୁଟ ଅଛି। ତ ଆପଣମାନେ ଆସି ମାଆଙ୍କ ଦର୍ଶନ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମୀନା ବଜାରର ମଜା ମଧ୍ୟ ନେଇପାରିବେ। ପୂଜା ଆଉ ମାତ୍ର ଅଳ୍ପ ଦିନ ରହିଲା, ସେଥିପାଇଁ ସାଜସଜା ଆଉ ତୋରଣ କାମ ବହୁତ ଜୋରସୋର ଚାଲିଛି। ତେଣୁ ସମସ୍ତେ ଉତ୍ସାହିତ ମାଆଙ୍କୁ ସ୍ୱାଗତ କରିବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଆସି ପୂଜାର ଆନନ୍ଦ ନିଅନ୍ତୁ ଆଉ ନିଜ ପରିବାର ସହ ମଜାମସ୍ତି କରି ଫେରନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରହିଛେ ଓଲ୍ଡ ଷ୍ଟେସନ ବଜାରରେ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ମନ୍ଦିର ତୋରଣଟି ତିଆରି ଚାଲିଛି, ଏଇଟା ହେଉଛି କମ୍ବୋଡ଼ିଆର ଆଙ୍କର ୱାଟ୍ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି 900 ବର୍ଷ ତଳର ବିଷ୍ଣୁ ମନ୍ଦିର ଇଏ ମାନେ ପ୍ରିପେୟାର କରିବାକୁ ଯାଉଛନ୍ତି, ଯେଉଁଟାକି ଗୋଟେ ପୁରା ନଈ ରାସ୍ତା ଦେଇକି ଆପଣ ଯିବେ, ଜଙ୍ଗଲ ରାସ୍ତା ଦେଇକି, ତାପରେ ମାଆଙ୍କ ଦର୍ଶନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ କେଡ଼େ ଜୋର ଚାଲିଛି। ତ ସବୁ ଯଦି ପ୍ରିପାରେସନରେ ଦେଖିଦେବେ ଆଉ ଆସିକି ଦେଖିବେ କ'ଣ? ତେଣୁ ଆସିକି ଦେଖନ୍ତୁ। ଆଉ ପ୍ରିପାରେସନ୍ ତ ମୁଁ ଅଳ୍ପ କିଛି କହିଦେଲି, କିନ୍ତୁ ଆପଣ ଆସିକି ହିଁ ରିଏଲ୍ ଜିନିଷର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ବମିଖାଲ ଦୁର୍ଗା ପୂଜା କମିଟି ଆଗରେ, ଯିଏ ତାଙ୍କ 61ତମ ଶାରଦୀୟ ପୂଜାର ଆୟୋଜନ କରିଛନ୍ତି। ଆଉ ପଛରେ ରହି ଆପଣମାନେ ଦେଖିପାରୁଥିବେ ଫ୍ରେଞ୍ଚ ପ୍ୟାଲେସ୍, ଯେଉଁଟାକି ରହିଛି ଆମର ଫରାସୀ ଆଉ ଭାରତୀୟଙ୍କ ସ୍ଥାପତ୍ୟ କଳାକୁ ନେଇ ପ୍ରଦର୍ଶନ କରାଯାଇଛି।
ତ ଫ୍ରେଣ୍ଡସ୍, ଏଇ ଯେଉଁ ତୋରଣଟା ଦେଖୁଛନ୍ତି, ୟାର ଉଚ୍ଚତା 80 ଫୁଟ ରହିଥିବା ବେଳେ ଆର ଚଉଡ଼ାଟା 120 ଫୁଟ ରହିଛି। ଆଙ୍କର ଯେଉଁ ମେଢ଼ଟା ବନା ହେବ, ସେଇ ମୂର୍ତ୍ତିର ଉଚ୍ଚତା ବି 20 ଫୁଟ ରଖାଯାଇଛି। ଆଉ ସବୁଠୁ ମେନ୍ କଥା ହେଉଛି, ଆଙ୍କ ମୂର୍ତ୍ତିରେ, ମାଆଙ୍କ ମୂର୍ତ୍ତିରେ ଟୋଟାଲ୍ 7 କେଜି ଓଜନର ଚାନ୍ଦି ମୁକୁଟ ରହିବ, ଯେଉଁଥିରେ କି ମା ପୂଜା ପାଇବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଷଷ୍ଠୀ ତିଥିରୁ ମାଆଙ୍କ ପାଖରେ ଏଇଠି ଅନ୍ନପ୍ରସାଦ ଆଉ ଖେଚୁଡ଼ି ଭୋଗ ହେବ। ତ କେଡ଼େ ବଡ଼ ପ୍ୟାଲେସ୍ ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଛିଡ଼ା ହେଇଛି, ମୋଠୁ କେତେ ଉପରେ ପ୍ୟାଲେସ୍। ଆଉ ଏତେ ହାଇଟ୍ ମାନେ ଆପଣ ଜାଣିପାରୁଥିବେ, 80 ଫୁଟ ମାନେ କେତେ ହାଇଟ୍। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଭୁବନେଶ୍ୱର ଦଶହରାକୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରହିଛେ ପଟିଆଗଡ଼ ଛକରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଗେଟ୍ଟା ରହିଛି, ସେଇଟା ହେଉଛି ରାଜସ୍ଥାନର ଅମର ପ୍ୟାଲେସ୍ ଗୋଟେ ଅଛି।
ତା ସଦୃଶ ତୋରଣଟା ହିଁ ଏଇଠି ବନା ହେଉଛି। ଆଉ ଏଠି ମହାବୀର ପୂଜା କମିଟି ତରଫରୁ ଏଇଟା ବନା ହେଉଛି। ୟା ସାଙ୍ଗରେ ଏଠି ପ୍ରଥମ ଥର ପାଇଁ ମୀନା ବଜାର ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଇ ଲୋକେସନରେ ଯଦି ଆପଣମାନେ ଅଛନ୍ତି, ପଟିଆ ଗଡ଼କୁ ଆସି ଏଇ ପୂଜା ମଣ୍ଡପ, ଏଇ ପୂଜାର ଆନନ୍ଦ ନିଅନ୍ତୁ ଆଉ ମାଆଙ୍କ ଆଶିଷ ନିଅନ୍ତୁ ଆଉ ଢେର ସାରା ମଜାମସ୍ତି କରନ୍ତୁ ଏଇ ଦୁର୍ଗା ପୂଜାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ଭୁବନେଶ୍ୱର ଡମଣା ଛକରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ସୁନ୍ଦର ଗେଟ୍ଟି ରହିଛି, ସେଇଟା ହେଉଛି ଦୁବାଇର ମିରାକେଲ୍ ଗାର୍ଡ଼େନ୍। ଆଉ ଏଠି ଗୋପୀନାଥଜୀଉ ମଣ୍ଡପ ତରଫରୁ ଏଇ ବର୍ଷ ବହୁତ ଜାକଜମକରେ ପୂଜା ହେବାକୁ ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜୋରସୋର କାମ ଚାଲିଛି। ଆଉ କିଛି ଦିନ ମଧ୍ୟରେ ମା ଧରାବତରଣରେ ଆସି ପହଞ୍ଚିବେ। ତ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ପୁରା ସମଗ୍ର ଭୁବନେଶ୍ୱରବାସୀ ପୁରା ଉତ୍ସାହିତ ଆଉ ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ।
ତ କେବଳ ସେତିକି ନୁହଁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏମିତି ବହୁତ ଦୋଳି ପଡ଼ିଛି। ତା ସାଙ୍ଗରେ ମୀନା ବଜାର ବି ସାଇଡ଼୍ରେ ଅଛି। ତ କେବଳ ପୂଜା ନୁହଁ, ଏଠି ଯାତ୍ରା ସହ ବି ଆପଣ ଏନ୍ଜୟ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ସବୁ ଡେକୋରେସନ୍ ପ୍ରାୟ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ପାର୍କିଂ ପ୍ଲେସ୍ ବି ଆପଣ ଦେଖିପାରୁଥିବେ ବହୁତ ବଡ଼ ଅଛି। ମାନେ ଆପଣ କାର୍ ହଉ, ବାଇକ୍ ହଉ, ସବୁ ଜିନିଷ ଯେମିତି ସୁରୁଖୁରୁରେ ରଖିପାରିବେ, ସେଇ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଖୁବ୍ ବଡ଼ ପଡ଼ିଆ, କିଛି ଅସୁବିଧା ହେଉନାହିଁ। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରି ଯାଆନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ଆସି ବରମୁଣ୍ଡା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ସୁଉଚ୍ଚ ତୋରଣଟି ରହିଛି। ସବୁ ବର୍ଷ ଭଳି ବରମୁଣ୍ଡା ପୂଜା ମଣ୍ଡପ ଏ ବର୍ଷ ମଧ୍ୟ ସୁଉଚ୍ଚ ତୋରଣ ସହ ଆକର୍ଷଣୀୟ ମୂର୍ତ୍ତିର ବ୍ୟବସ୍ଥା କରିଛି। ଏ ବର୍ଷ ବି ଜାକଜମକରେ ପୂଜା ହେବ ଏଇ ମଣ୍ଡପରେ। ତ ଆପଣମାନେ ନିଶ୍ଚିନ୍ତ ଆସି ପୂଜାର ମଜା ନିଅନ୍ତୁ, ଦେବୀ ମାଙ୍କ ଦର୍ଶନ ନିଅନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ୟୁନିଟ୍ 1 ଦୁର୍ଗା ପୂଜା କମିଟି ଆଗରେ। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ଶଙ୍ଖ ଆଉ ଶାମୁକାର ତୋରଣ ଏଇ ବର୍ଷ ନିର୍ମିତ କରାଯାଇଛି। ମହାଦେବ ପୂଜା କମିଟି ତରଫରୁ ଏହି ନିର୍ମିତ ତୋରଣଟି ହାଇଟ୍ 75 ଫୁଟ ରହିଥିବା ବେଳେ ଚଉଡ଼ା 80 ଫୁଟ ରହିଅଛି। ତ ଏଇ ବର୍ଷ ଅଷ୍ଟମୀ ଦିନ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି ଆଉ ଦଶମୀ ଦିନ ଖେଚୁଡ଼ି ଭୋଗ କରି ବଣ୍ଟାଯାଇଥିବାର ଯୋଜନା ମଧ୍ୟ ରହିଛି। ତ ଏଇ ବର୍ଷ ୟୁନିଟ୍ 1 କିଛି ସାମୁଦ୍ରିକ ଯେଉଁ ଆମର ଦ୍ରବ୍ୟ ମିଳେ ସମୁଦ୍ର ଭିତରୁ, ଯେମିତି ଶଙ୍ଖା, ଶାମୁକା, ଅଲଗା ଜିନିଷ ହେବ, ତାକୁ ବ୍ୟବହାର କରି କିଛି ଗୋଟେ ନୂଆ ତୋରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ଗୋଟେ ୟୁନିକ୍ ତୋରଣ ହେବ ବୋଲି ଆମେ ଆଶା ରଖିଛେ। କାମ ତ ଜୋରସୋର ଚାଲିଛି, ତ ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ତ ନିଶ୍ଚିନ୍ତ ଆସି ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କର ଆଉ ଖୁବ୍ ସାରା ମଜାମସ୍ତି କରନ୍ତୁ ଏଇ ଦଶହରାରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରହିଛି ଶହୀଦ ନଗର ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଉଚ୍ଚ ତୋରଣ, ମାନେ ପାଖାପାଖି 105 ଫିଟ୍ର ତୋରଣ ଏଠି ନିର୍ମାଣ କରାଯାଇଛି। ତ ଏହାର କିଛି ନାଁ ନାହିଁ, କିନ୍ତୁ ଏଇଟା କ'ଣ ହେଇଛି ସେଇଟା ଆମେ ପଛରେ ଜାଣିପାରିବା। ତ ଏଠି ପ୍ରତିବର୍ଷ ଭଳି କଟକରୁ କାରିଗର ଆସିକି ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଏ ବର୍ଷ ବହୁତ ସମସ୍ତଙ୍କୁ ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପ୍ରସାଦ ରହିଛି, ସେଇଟା ପୁରା ସପ୍ତମୀରୁ ଷ୍ଟାର୍ଟ ହେଇ ଦଶମୀ ପର୍ଯ୍ୟନ୍ତ ଏଇଟା କରାଯିବ। ତେଣୁ ଆସନ୍ତୁ, ଆପଣ ମାଆଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପଳାଶୁଣି ଛକରେ। ଆପଣମାନେ ଦେଖିପାରୁଥିବେ, ପୁରା ଟ୍ରାଫିକ୍ ଜାମ୍, ସେପଟ ରାସ୍ତାକୁ ଯାଇ ହେଉନି। ତ ମୁଁ ଏପଟୁ ଆପଣମାନଙ୍କୁ ଦେଖାଉଛି, ଏପଟ ସାଇଡ଼ରୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତୋରଣଟି। ଆମେ ନେକ୍ସଟ ଭିଡ଼ିଓରେ ଏଇଟାକୁ କଭର୍ କରିବୁ। ତ ଏଇଟା ଖାଲି ଗୋଟେ ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଆସିକି ବୁଲିବେ, ମୁଁ ଜାଣିଛି, ସେଥିପାଇଁ ଆପଣଙ୍କୁ ଖାଲି ଯେଉଁ ଝଲକ ଦେଖାଇ ଦେଉଛି। ଆପଣ ଆସିକି ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ଜଣେଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଟାକି ଭୁବନେଶ୍ୱରର one of the most hype ଜାଗା। ଆପଣମାନେ ପ୍ରତିବର୍ଷ ଏମାନେ କିଛି ନୂଆ ନେଇକି ଆସନ୍ତି ଆଉ ମୋଷ୍ଟ କ୍ରାଉଡେଡ଼ ଜାଗା କହିଲେ କିଛି ଭୁଲ ହେବ ନାହିଁ। ତ ଏଇ ଯେଉଁ ତୋରଣଟି ଦେଖୁଛନ୍ତି ମୋ ପଛରେ, ଏଇଟା ହେଉଛି ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କେତେ ସୁଉଚ୍ଚ ମନ୍ଦିର ହେଇଛି। ଆଉ ଆମେ ଶୁଣିବାକୁ ପାଇଲୁ କି ତୋରଣର ଉଚ୍ଚତା 90 ଫୁଟ ଆଉ ଚଉଡ଼ା 120 ଫୁଟ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ସୁଉଚ୍ଚ ମୂର୍ତ୍ତି ଏଠି ନିର୍ମାଣ ଚାଲିଛି। ଅଲରେଡ଼ି କଲିକତାରୁ କାରିଗର ଆସି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚଲେଇଛନ୍ତି। ତ ଦେଖିବା ବାକି ରହିଲା କେମିତି କ'ଣ ଏଇ ବର୍ଷ ଦୁର୍ଗା ପୂଜା ରହୁଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଭୁବନେଶ୍ୱର ଦୁର୍ଗା ପୂଜା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ଆଉ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି ଆପଣଙ୍କ ପାଇଁ, ତେଣୁ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଆମ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, till then bye bye, take care, ଜୟ ଜଗନ୍ନାଥ।